ମୁଁ ଆପଣମାନଙ୍କର ପ୍ରିୟ ଯଦୁନାଥ। ମୁଁ ଆଜି କହୁଛି, ଏ କଥାଟି ଆପଣମାନଙ୍କ ଜୀବନ ସାରା କାମରେ ଆସିବ। ତେଣୁ ପ୍ରତ୍ୟେକ ମଣିଷ ଶୁଣିବା ଏବଂ ଜାଣିବା ଏବଂ ଶିଖିବା ଦରକାର। ମୁଁ ଯଦି କିଛି ନ କରେ, ତାହେଲେ ଅସୁବିଧା ମୋର ହିଁ ହେବ। ତେଣୁ ଏଇ ଚିନ୍ତା ନ ରଖି ପ୍ରତ୍ୟେକ ମଣିଷଙ୍କ ମନରେ ମୁଁ କିଛି କରିବି, ସେଟା ମୋ ପାଇଁ ହିଁ, ମୋ ଫ୍ୟୁଚର୍ ପାଇଁ, ମୋ ଭଲ ପାଇଁ। ତେଣୁ ମୁଁ ଏଇ ଯେଉଁ ସମୟଟି ଅଛି ମୋ ପାଖରେ, ତାକୁ ମୁଁ ସତ୍ ବିନିଯୋଗ କରିବି ଏବଂ ମୁଁ କିଛି କରିବି ମୋ ଭବିଷ୍ୟତ ପାଇଁ, ମୋ ଲାଇଫ୍ ପାଇଁ। ତେଣୁ ପ୍ରତ୍ୟେକ ଲୋକ ଏମିତି ଚିନ୍ତା କରିବା ଉଚିତ ଯେ ମୁଁ କିଛି ବି କରିବା ଉଚିତ, କାରଣ ମୁଁ କିଛି ନ କଲେ ମୁଁ ଜୀବନରେ ଆଗକୁ କିଛି କରିପାରିବି ନାହିଁ। ତେଣୁ ଆପଣ ଧ୍ୟାନ ରଖନ୍ତୁ ଯେ ଯେଉଁ ମଣିଷ କିଛି କରିପାରେ, ତାକୁ ହିଁ ଭଗବାନ ସାହାଯ୍ୟ କରେ। ଯେଉଁ ମଣିଷ କିଛି କରିପାରେ ନାହିଁ, ତାକୁ ଭଗବାନ ସାହାଯ୍ୟ କରେ ନାହିଁ। କାରଣ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଯୋଗ୍ୟତା ନାହିଁ କି ଆପଣ ଲକ୍ଷ ଟଙ୍କାର ଅଧିକାର ହେଇ କିଛି କରିବା ପାଇଁ ଆପଣଙ୍କ ପାଖରେ ସେତିକି ବୁଦ୍ଧି ଜ୍ଞାନ ନାହିଁ, ତ ଆପଣଙ୍କୁ ଈଶ୍ୱର ଲକ୍ଷେ ଟଙ୍କା କାହିଁକି ଦେବ? ଅନେକ ଲୋକ ଅଛନ୍ତି, ଅନେକ ମଣିଷ ଅଛନ୍ତି, ଯାହାର କି ଟଙ୍କା ଦରକାର। ସେମାନେ ଲକ୍ଷେ ଟଙ୍କାର ନେଇକି କିଛି ବ୍ୟବସାୟ କରିବେ ବା ଭଲ କାର୍ଯ୍ୟରେ ବ୍ୟବହାର କରିବେ। ତ ଆପଣ ଭାବନ୍ତୁ, ଈଶ୍ୱର ସେମିତି ମଣିଷକୁ ହିଁ ଲକ୍ଷେ ଟଙ୍କା ଦେବ। ଆପଣଙ୍କ ଯଦି ଲକ୍ଷେ ଟଙ୍କାର କିଛି ପ୍ଲାନିଂ ନାହିଁ କି ସେତିକି ଟଙ୍କାର ଆପଣଙ୍କର କିଛି ସ୍ୱପ୍ନ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା କାହିଁକି ଦେବି? ଆପଣ ତ ଟଙ୍କା ଦେଖି ଅଧୈର୍ଯ୍ୟ ଆଉ କିଛି ଖରାପ କାମରେ ଖର୍ଚ୍ଚ କରିବେ ଏବଂ ଆପଣଙ୍କ ଜୀବନ ନଷ୍ଟ କରିବେ। ତେଣୁକରି ମୁଁ ଆପଣଙ୍କୁ କିଛି ଦେବିନି। ଏଇ ଟାଇପ୍ରେ ଭଗବାନ ଭାବନ୍ତି। ଆଉ କିଛି କାହାକୁ ଦେବା ପୂର୍ବରୁ ଏତେ ଅଧିକ ଚିନ୍ତା କରନ୍ତି, ତାପରେ ପ୍ରଦାନ କରନ୍ତି। ତ thank you. Like, share, comment କରନ୍ତୁ ପ୍ଲିଜ୍।